କଠୋର ଆଭିମୁଖ୍ୟ ପରେ ଭୟରେ ଆତଙ୍କବାଦୀ। ପିଓକେରେ ଲ୍ୟାଣ୍ଡମାଇନ୍ ଲଞ୍ଚ ପ୍ୟାଡ୍କୁ ଖାଲି କରୁଛନ୍ତି ଆତଙ୍କବାଦୀ। ତ ଭୟରେ ପାକିସ୍ତାନ ଏବଂ ଆତଙ୍କବାଦୀମାନେ ମଧ୍ୟ ଭୟରେ ଆତଙ୍କବାଦୀମାନେ ତାଙ୍କର ଘରକୁ ଖାଲି କରୁଛନ୍ତି। ବହବାଲପୁରରେ ଥିବା ଲସ୍କରର ଆତଙ୍କୀ ଠିକଣା ଏବଂ ମୁଖ୍ୟାଳୟ ଖାଲି ହୋଇଛି। ପିଓକେରେ ଯେତେ ସବୁ ଆତଙ୍କୀ କ୍ୟାମ୍ପ ରହିଛି, ସେସବୁ ଧୀରେ ଧୀରେ ଖାଲି ହେଉଛି। ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେବା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପହଲଗାମର ଯେଉଁ ଘଟଣା ଘଟିଛି, ତାପରେ ଭାରତ ଯେଉଁ ଆକ୍ସନ ମୋଡରେ ରହିଛି, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ବାୟୁସେନା, ଜଳସେନାର ଯେଉଁଭଳି ଭାବରେ ଆଇଏନ୍ଏସ୍ ସୁରଟରୁ ମିସାଇଲ୍ ଛଡ଼ାଯାଉଛି, ସେପଟେ ଭାରତୀୟ ବାୟୁସେନାର ପରାକ୍ରମ ଆକ୍ରମଣ ଯେଉଁ ରହିଛି, ଆମେ କହିବା କି ତା ଉପରେ କାମ କରାଯାଉଛି। ତ ଏଇ ଯେଉଁ ଗର୍ଜନକୁ, ଭାରତର ଯେଉଁ ରିଟାଲିଏସନକୁ ଡରି ଯାଇଛି ପାକିସ୍ତାନ ଏବଂ ଭାରତର କଡ଼ା ଆଭିମୁଖ୍ୟ ପଛରେ ଭୟର ଆତଙ୍କବାଦୀ ପିଓକେରେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ ଏବଂ ବହବାଲପୁରରେ ଥିବା ଲସ୍କରର ଆତଙ୍କୀ ଠିକଣା ଓ ମୁଖ୍ୟାଳୟ ଖାଲି କରାଯାଉଛି। ପିଓକେରେ ଯେତେ ସବୁ ଆତଙ୍କବାଦୀ କ୍ୟାମ୍ପ ରହିଛି, ସେସବୁ ଧୀରେ ଧୀରେ ଖାଲି ହେଉଛି। ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେଇପାରେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଉରି କଥା କୁହନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଭାରତ କୌଣସି ସମୟରେ ବି ଆକ୍ସନ ନେଇପାରେ। ତା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଯେଉଁ ଘଟଣା ହେଇଛି, ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ବିଭକ୍ତ କରିଛି। ଆଉ ସେଇଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଏଲ୍ଓସିର ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍। ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲ୍ଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ଅଛି। ଅନୁପ୍ରବେଶ ପାଇଁ ଅଧିକ ସମୟ ଲାଗୁଥିବାରୁ ଏ ହେଉଛି ଆତଙ୍କବାଦୀଙ୍କ ବଡ଼ ଷ୍ଟ୍ରାଟେଜି, ଯାହାକି କ୍ଲଷ୍ଟର ବିଭକ୍ତ ହୋଇଥାଏ ଏବଂ ସେମାନେ ବର୍ଡର ପାଖରେ ତାଙ୍କର ଯେଉଁ କ୍ୟାମ୍ପ ରଖିଥାନ୍ତି। ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କ୍ୟାମ୍ପରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ମଧ୍ୟ ଲଗାତାର ଭାବେ ଗସ୍ତ କରିଥାନ୍ତି। ଆତଙ୍କବାଦୀଙ୍କ ଆଡ୍ଡା ପେଶାୱରରୁ ମୁଜାଫରାବାଦ ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଉ ଆତଙ୍କବାଦୀଙ୍କୁ ଏସବୁ ପାଇଁ ସହାୟତା କରୁଛି ପାକିସ୍ତାନୀ ସେନା ବା ଆଇଏସ୍ଆଇ। ମିଳିଥିବା ସୂଚନା ଅନୁସାରେ ଅନୁପ୍ରବେଶ ପୂର୍ବରୁ ଏହି ଆତଙ୍କବାଦୀମାନେ ବହବାଲପୁର, କୋଟଲି ଆସିଥାନ୍ତେ। ଆତଙ୍କବାଦୀଙ୍କ ଏହି କ୍ଲଷ୍ଟର ମନସେରା, ମୁଜାଫରାବାଦ, କୋଟଲି ଏବଂ ମୁରିଦକେ ସମେତ ବହବାଲପୁରରେ ଅଛି। ମନସେରା ପାକିସ୍ତାନରେ ଅଛି। ଆଉ ଏଠାରେ ଥିବା ବାଲାକୋଟ, ଗଢ଼ିବୁଲ୍ଲା ଏବଂ ବର୍ରାସିରେ ରହିଛି ଟେରର କ୍ୟାମ୍ପ। ସେହିପରି ମୁଜାଫରାବାଦ ପିଓକେରେ ରହିଛି। ଏଠାରେ ତେଲାବନ୍ଦୀ, ସଲାଇନାମା, ମୁସ୍କରା ଆଡ୍ଡା ଏବଂ ଅନେକ ଯେଉଁ ଆଡ୍ଡା କ୍ୟାମ୍ପ ରହିଛି, ଯାହାକି ସେଠାରୁ ସେମାନେ ଟେରର ଫੈଲାଇଥାନ୍ତି। ସେଠାରୁ ଆତଙ୍କବାଦୀମାନେ ଭାରତ ଭିତରକୁ ପଶିଥାନ୍ତି। ସେହିପରି କୋଟଲି ମଧ୍ୟ ପିଓକେରେ ଅଛି। ସେଠାରେ ଥିଲା ଗୁଲପୁର, ସେନ୍ସା, ବରାଲି ଏବଂ ଡୁଙ୍ଗିରେ ଆତଙ୍କବାଦୀଙ୍କ ଦିଆଯାଇଛି ତାଲିମ। ଏବେ ଭାରତ ସରକାର କଠୋର ହେବା ପରେ ପିଓକେରେ ଏହି ସବୁ ଇଲାକାକୁ ଆତଙ୍କବାଦୀମାନେ ତାଙ୍କ କ୍ୟାମ୍ପ ଛାଡ଼ି ଚାଲି ଯାଉଛନ୍ତି। ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ବିଭକ୍ତ କରିଥାଏ। ଆପଣ ଯେମିତି ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଗ୍ରୁପ ବା କ୍ଲଷ୍ଟର ହୋଇଥାଏ ଏବଂ ସେ କ୍ଲଷ୍ଟରରେ ଟ୍ରେନିଂ କ୍ୟାମ୍ପ ରହିଥାଏ। କ୍ଲଷ୍ଟରରେ ବିଭକ୍ତ କରାଯାଇଥାଏ ଏବଂ ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଏଲ୍ଓସିର ଆଗ ପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ବର୍ଡରରେ ଏଲ୍ଓସିର ଆଗ ପାଖରେ ହିଁ ସେ ଲଞ୍ଚ ପ୍ୟାଡ୍ ସବୁ ତିଆରି କରିଛି ଏବଂ ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲ୍ଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂର ରହିଛି। ଏବଂ ଯେହେତୁ ଆମେ କହିବା ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଭାରତ କୌଣସି ଆକ୍ସନ ନେଇପାରେ, ସେ ଡରରେ ଏବେ ସେ ସମସ୍ତ କ୍ୟାମ୍ପ ଏବଂ ତାଙ୍କ ମୁଖ୍ୟାଳୟକୁ ପାକିସ୍ତାନ ଖାଲି କରୁଛି ଏବଂ ଆତଙ୍କବାଦୀମାନେ ସେ ଜାଗା ଛାଡ଼ି ପଳେଇ ଯାଉଛନ୍ତି। ଅନୁପ୍ରବେଶ ପାଇଁ ଅଧିକ ସମୟ ନ ଲାଗୁଥିବାରୁ ଏ ହେଉଛି ଆତଙ୍କବାଦୀମାନଙ୍କର ବଡ଼ ଷ୍ଟ୍ରାଟେଜି, କାରଣ ସେମାନେ ବର୍ଡର ପାଖରେ ହିଁ ତାଙ୍କର ଲଞ୍ଚ ପ୍ୟାଡ୍ ରଖିଥାନ୍ତି, ତାଙ୍କର ମୁଖ୍ୟାଳୟ ରଖିଥାନ୍ତି, ଯେଉଁ ହିସାବରେ କି ସେମାନେ ଏପଟକୁ ଡେଇଁ ଆସିପାରିବେ। ଆମେ ଦେଖିଛେ ଯେଉଁଭଳି ଭାବରେ ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ ରହିଛି ଏବଂ ପାହାଡ଼ରେ ପ୍ରାକୃତିକ ହିସାବରେ ଅନେକ ଗୁମ୍ଫା ରହିଥାଏ, ତ ତାଙ୍କୁ ଲୁଚିବା ପାଇଁ ସୁବିଧା ହୋଇଥାଏ। ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସିଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇ ଟେରର କ୍ୟାମ୍ପର ଯେଉଁ ବୈଠକ ବସିଥାଏ, ସେଠାରେ ପାକିସ୍ତାନ ଆର୍ମି ବା ଆଇଏସ୍ ର ବଡ଼ ବଡ଼ ଅଫିସର, ସେଇ ବଡ଼ ବଡ଼ ଅଫିସର ସେଥିରେ ଯୋଗ ଦେଇଥାନ୍ତି। ଏବଂ ଆମେ କହିବା ପାଇଁ ଚାହୁଁଛୁ, ଆତଙ୍କବାଦୀଙ୍କ ଏଇ କ୍ଲଷ୍ଟର ମନସେରା, ମୁଜଫରାବାଦ, କୋଟଲି, ମୁରିଦକେ ସମେତ ଅନେକ ଜାଗାରେ ରହିଛି ଏବଂ ଯାହାକି ଭାରତ ସୀମା ପାଖରେ ରହିଛି। ସେହିପରି କୋଟଲିରେ ମଧ୍ୟ ଅଛି ଏବଂ ସେଠାରେ ଥିବା ଗୁଲପୁର, ସେନ୍ସା, ବରାଲି ଭଳି ଅନେକ ଜାଗାରେ ଆତଙ୍କବାଦୀମାନଙ୍କୁ ତାଲିମ ଦିଆଯାଇଥାଏ। ଯେଉଁ ତାଲିମ ପାଇଁ ଆମେ ଯେମିତି ଶୁଣୁଥିଲେ କି ଭାରତରୁ ମଧ୍ୟ କାଶ୍ମୀରରୁ ଅନେକ ଦେଖି ଟ୍ରେନିଂ ନେଇଥିଲେ, ତ ଅନେକ ଜାଗାରେ ଟ୍ରେନିଂ ମଧ୍ୟ ନେଇଥାନ୍ତି।